ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରେଙ୍ଗାଲିଠାରେ ଦୁଇଦିନିଆ ମାତୃ କର୍ମଶାଳା ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ଶିଶୁ ବାଟିକା ବିଭାଗମାନଙ୍କୁ ନେଇ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନିଜ ନିଜର ଶିଶୁମାନଙ୍କୁ କିପରି ଖେଳ, ଗୀତ, ଗପ, ଘରୋଇ ଆସବାବପତ୍ରକୁ ନେଇ ଶିଶୁମାନଙ୍କୁ ପାଠ ପଢ଼ାଇବା ସହିତ ଶିଶୁଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ହୋଇପାରିବ, ସେହି ବିଷୟକୁ ବିନ୍ଦୁଗୁଡ଼ିକ ମା'ମାନଙ୍କୁ ପ୍ରଶିକ୍ଷଣରେ ବତାଯାଇଥିଲା ଏବଂ ଶିଶୁମାନଙ୍କ ଉପରେ ବେଶୀ ବୋଝ ଯେପରି ଲଦି ନ ଦିଆଯାଉ, ସେ ବିଷୟରେ ଅବଗତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ସରୋଜ ବିଷୋୟୀ, ପ୍ରଧାନ ଆଚାର୍ଯ୍ୟ ଦୀପ୍ତିରଞ୍ଜନ ପୋଥାର, ଶିଶୁ ବାଟିକା ପ୍ରମୁଖ ମମତା ନାୟକ, ଶିଶୁ ବାଟିକା ସହପ୍ରମୁଖ ମାନସୀ ବଢ଼େଇ ତଥା ଶିଶୁ ବାଟିକାର ଗୁରୁମା ସ୍ୱପ୍ନା ସୌଭାଗିନୀ ଉପସ୍ଥିତ ଥିଲେ। ଏଭଳି ଏକ ପ୍ରୟାସ ମାନଙ୍କୁ ଶିକ୍ଷଣୀୟ କରାଯାଇଥିବାରୁ ଉକ୍ତ ଅଭିଭାବକମାନେ ପ୍ରଶଂସା କରିଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.